ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ମାଣବସାର ଦ୍ୱିତୀୟ ପାଳି ଗୁରୁବାର। ମୁଁ ରାତି 4ଟାରେ ଗାଧୋଇ ସାରିଲିଣି। ମୋ ଝିଅ ଶୋଇଛି, ତା ଉପରେ ତା ଛୁଆମାନେ କେମିତି ବସିଛନ୍ତି, ତା ଝିଅ 2 ଜଣ, ଆଉ ଜଣେ ସେପଟରେ ଶୋଇଛି। ଦେଖନ୍ତୁ, ମୁଁ ଗାଧେଇ ସାରିଲିଣି। ଏବେ ଠିକ୍ 4ଟା 4 ହେଇଛି। ମୁଁ 3ଟାରେ ଉଠିଲେ ମୋର କାମ ସବୁ 4ଟା 4 ବେଳକୁ ସରିଯାଏ। ଦେଖନ୍ତୁ, ମୁଁ ଗାଧେଇ ସାରିଲିଣି। ଏବେ ଏକାବେଳେ ମୁଁ ରଙ୍ଗ ପିନ୍ଧି ରେଡ଼ି ହେଇକିରି ମୁଁ ଏକାଥରେ ଚାଲିଯାଏ। ଏଇ ଦେଖନ୍ତୁ, ଏଇଟା ଆମର ଠାକୁର ଘର। ଚାବି ପଡ଼ିଥିଲା ରାତିରେ, ମୁଁ ଚାବି ଖୋଲିଲି। ଦେଖନ୍ତୁ, ମୁଁ ଚାବି ଖୋଲିକି ଏଇ ଦେଖନ୍ତୁ, ଏଇଟା ଆମ ଠାକୁର ଘର। ଏଇ ମା ବସିଛି, ମୁହଁ ଲୁଚେଇକି ପୁରା ମା ବସିଛି, ମା ମାଣ ଠାକୁରାଣୀ। ଏ ଦେଖନ୍ତୁ, ଆମର ଯେତେ ଝୁଣ୍ଟି ଦିଆ ହଉ ପଛେ, ମୋ ଶାଶୁ କୁହନ୍ତି ଆମର ଏଇ ପିଟାରେ ପିଟା ଯାଏ, ସେଇଟା ଆମର ବିଧି। ଏଇଟା ହେଉଛି ଦେଖନ୍ତୁ, ମୁଁ ଝୁଣ୍ଟି ଦେଇକି ଠାକୁର ଘରେ ଆମର ଗୋବର ଦେଇକି ପୂଜା କରାଯାଏ। ଗୋବର ଦେଇକି ଏମିତି ପୋକ୍ସୁଙ୍ଗା, କୋଳିପତ୍ର, ଦୁବ, ଫୁଲ ଦେଇକି ଆମର ପୂଜା କରାଯାଏ। କେମିତି ପୂଜା ହୁଏ ଆମର ଦେଖନ୍ତୁ। ମୋ ଶାଶୁଘର ନିୟମ, ବାପଘର ନିୟମ ପୁରା ଅଲଗା। ଶାଶୁଘର ବି ବାପଘର, ମୋ ଶାଶୁଘର ବି ବାଲେଶ୍ୱର, କିନ୍ତୁ ବାଲେଶ୍ୱର ଦୁଇଟା ଜାଗାର ହେଉଛି ଅଲଗା ଅଲଗା, ତ ସେଇ ଲାଗି ସେଠିକା ପୂଜା ଅଲଗା ସିଷ୍ଟମ୍। ସେଠି ମୁଁ ଯାହା ଶିଖିଥିଲି ଏଠି କିଛି କାମ ଦେଲାନି। ମୋ ମା ଯାହା ଶିଖେଇଥିଲା କଷ୍ଟ କରି ମୁଁ ଶିଖିଥିଲି, ଏଠି କିଛି ବି କାମ ଦେଲାନି। ଏଗୁଡ଼ା ସବୁ ମୋ ଶାଶୁଙ୍କଠୁ ମୁଁ ଶିଖିଛି। ଦେଖନ୍ତୁ, ପୋକସୁଙ୍ଗା ଦେଲି, ତାପରେ ବରକୋଳି ପତ୍ର, ଗୋବର ରଖିବି, ତାପରେ ବରକୋଳି ପତ୍ର, ଦୁବ, ଫୁଲ, ଧାନ ଛିଞ୍ଚାଏ। ଦେଖନ୍ତୁ, ଏମିତି ପୁରା ଠାକୁର ଭଳିଆ ତାଙ୍କୁ ସଜେଇ ଦେଇ ଆମେ ବହୁତ ବଢ଼ିଆ ଲାଗେ। ମୁଁ ତ ରାତି 3ଟା ବେଳକୁ ମୋର ଆଉ ନିଦ ହେବନି। ଠିକ୍ ରାତି 3ଟା ବାଜିଯିବ, କସ୍ମିନ୍ କାଳେ ମୁଁ ଆଉ ଶୋଇପାରିବିନି ରାତିରେ। ମାନେ ଖଟରେ ମୋତେ ଯେମିତି କିଏ ଗୋଟେ ଗୋଡ଼େଇବ, ଯା 3ଟା ହେଇଗଲା, ଯା 3ଟା ହେଇଗଲା, ଯା। ଏ ଦେଖନ୍ତୁ, ଆମ ମାଆଙ୍କର ପୂଜା ଦେଖନ୍ତୁ। ହେଇ ସମସ୍ତଙ୍କର ଗୁରୁବାର କେମିତି କେମିତି ପୂଜା ହୁଏ ମୋତେ ସାଙ୍ଗମାନେ କହିବେ। ସମସ୍ତଙ୍କର ତ ସବୁଆଡ଼େ ଅଲଗା ଅଲଗା ନିୟମ। ଏଇ ଦେଖନ୍ତୁ, ଆମର ଗେଣ୍ଡୁ ଫୁଲ ଆଗରୁ ମୋ ଶ୍ୱଶୁର ବହୁତ ଲଗାନ୍ତି। ଆମ ବାଡ଼ିରେ ଏତେ ମାଙ୍କଡ଼ ନା, ସେ ଗେଣ୍ଡୁ ଗଛ, ଗେଣ୍ଡୁ ଫୁଲ, ଗେଣ୍ଡୁ କଢ଼ ସବୁ ଖାଇ ଦେଉଛନ୍ତି, ଫୁଲ ରହୁନି। ଆମେ କିଣିକି ମୁଁ ନେଇ ଆସିଥିଲି ଫୁଲ। ଏଇ ଉପରେ ଯେଉଁ ହଳଦିଆ ଫୁଲ ଦେଲି, ସେଇଟା ହେଲା ଆକାଶ ତାରା ଆମର କୁହନ୍ତି। ମୋ ଶାଶୁ, ମୋ ବାପ ଘର କୁହନ୍ତି ସାବିତ୍ରୀ ଗେଣ୍ଡୁ। ଆପଣଙ୍କ ଆଡ଼େ ଏଇ ଫୁଲଟାକୁ କ'ଣ କ'ଣ କୁହନ୍ତି ମୋତେ କହିବେ। ଏଇ ଦେଖନ୍ତୁ, ଏଇ ମୁଁ ବନ୍ଦାପନା କରିଦେଲି ମାଆଙ୍କୁ। ତାପରେ ସୂର୍ଯ୍ୟଙ୍କୁ ବନ୍ଦାପନା କରାଯାଏ। ତାପରେ ମୋର ଘଟ ବସେ, ମୁଁ ମା ବୃନ୍ଦାବତୀକୁ ବନ୍ଦାପନା କରେ। ଯେହେତୁ ମୋ ଏତେ ରାତିରେ ମୋର ଭିଡ଼ିଓ କରିବାକୁ କେହି ନାହାନ୍ତି, ମୁଁ ଏକୁଟିଆ ଭିଡ଼ିଓ କରୁଛି, ମୁଁ ଏତେ ଭିଡ଼ିଓ କରିକି ପକାଇ ପାରିଲିନି। ସେଥିପାଇଁ ଯେତିକି ମୋ ଦ୍ୱାରା ସମ୍ଭବ ହେଲା ମୁଁ ଆପଣମାନଙ୍କୁ ଦେଖେଇଛି। ଦେଖନ୍ତୁ, ଦୀପ ଜାଳିକି ମୁଁ ଘଟ ବସେଇ ଦେଇଛି। ଏଇ ଦେଖନ୍ତୁ, ଏଇଟା ହେଉଛି ମୋର ପୂଜା ବିଧି, ମୋ ଶାଶୁଘରର ପୂଜା ବିଧି ଏଇଟା। ମୋ ମାନେ ସେ ମୋ ଶାଶୁ ଯା ଉଠିଲା ବେଳକୁ ମୋର କାମ ଶେଷ, ଠାକୁର କାମ ଶେଷ। ସେମାନେ ବି ଉଠି ପଡ଼ନ୍ତି ବହୁତ ଜଲ୍ଦି। ବାକି 3ଟାରୁ ଉଠିଲେ ସେ କିଏ ଉଠିବେ କହିଲେ? ମୁଁ ଶୋଇପାରେନି, ମୁଁ ଉଠି ପଡ଼େ। ଦେଖନ୍ତୁ, ମୋ ଝିଅ ଲାଇଟ୍ ବନ୍ଦ କରିଦେଇ ସାରିଲାଣି ସବୁଆଡ଼େ। ସେ ଶୋଇବ ବୋଲି ରୁମ୍ରେ ଲାଇଟ୍ ବନ୍ଦ କରିଦେଇଛି। ଆମର ଯେହେତୁ ଚଲାବୁଲା ରାସ୍ତା। ଏଇଟା ଦେଖନ୍ତୁ, ମୋ ପୁଅ, ମୋ ପୁତୁରା କରିଛି କେତେ କେମିତି। ଏଇ ତାପରେ ମୁଁ ଆସିଲି, ଚାହା ବିସ୍କୁଟ ଟିକେ ଖାଇଦେମି, ଦେଇକି ଯିମି।